ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ରଥଦାଣ୍ଡରେ ଜଳଛତ୍ର ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଆଜି ଥିଲା ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ପ୍ରାୟ ଆଖପାଖ ତିନି ଚାରୋଟି ଜିଲ୍ଲାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଭକ୍ତଙ୍କ ମନରେ ବ୍ୟାକୁଳତା ଦେଖିବାକୁ ମିଳେ। ହଜାର ହଜାର ଭକ୍ତଙ୍କ ସମାଗମକୁ ଆଉ ତା ସାଙ୍ଗକୁ ଗୁଳୁଗୁଳି, ଏସବୁ ନଜରରେ ରଖି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ରଥଦାଣ୍ଡରେ ଜଳଛତ୍ର କରାଯାଇଥିଲା। ପ୍ରାୟ 2000ରୁ ଅଧିକ ଲୋକେ ଜଳପାନ କରିବା ସହ ସଂଘର ଏଭଳି କାର୍ଯ୍ୟକୁ ଧନ୍ୟବାଦ ଦେଇଥିଲେ। ତେବେ ସଂଘର ଉପସଭାପତି ଅସିତ ପଣ୍ଡାଙ୍କ ନେତୃତ୍ୱରେ କରାଯାଇଥିବା ଏହି ଜଳଛତ୍ରକୁ ସଂଘର ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ ତଥା ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଶାନ୍ତ ନାୟକ, ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ନିରଞ୍ଜନ ପରିଡ଼ା, ପ୍ରଶାନ୍ତ ବେହେରା, ମନୋଜ କୁମାର ଦାସ, ସତ୍ୟ ପରିଡ଼ା ଏବଂ ଅନ୍ୟ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।